ଗ୍ୟାଙ୍ଗଷ୍ଟର ହାଇଦର ଫେରାରର ଷଡ଼ଯନ୍ତ୍ର ପଛରେ ପରିବାର ସଦସ୍ୟ, ତା ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଏନେଇ ମଙ୍ଗଳାବାଗ ଥାନାରେ ଚାଞ୍ଚଲ୍ୟକର ଏତଲା ଦେଇଛନ୍ତି। ହାଇଦର ପାଖକୁ ତା ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ଆସୁଥିଲେ। 10 ତାରିଖ ଦିନ ହାଇଦରର ସମ୍ପର୍କୀୟ ଏବଂ ପରିବାର ସଦସ୍ୟ ତାଙ୍କ ଉପରକୁ ବିଷାକ୍ତ ପଦାର୍ଥ ଫିଙ୍ଗି ହାଇଦରକୁ ଫେରାର କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ହାଇଦରର ସହଯୋଗୀ ୟାକୁବ ଖାନ। ହାଇଦର ପାଇଁ ସେ ବିରିୟାନୀ ଆଣୁଥିଲା। ତେବେ ଗ୍ୟାଙ୍ଗଷ୍ଟର ଫେରାର ହେବାରେ ତାର ହାତ ନାହିଁ ବୋଲି ୟାକୁବ କହିଛି। ଫେରାର ହେବା ପରେ କେଉଁଠି ଅଛି ହାଇଦର, ସେ ନେଇ ୟାକୁବକୁ ଜେରା କରିବ ସ୍ପେଶାଲ ସ୍କ୍ୱାଡ୍। ତାକୁ ଅସ୍ତ୍ର କରି ଗ୍ୟାଙ୍ଗଷ୍ଟର ଏବଂ ତାର ଅନ୍ୟ ସହଯୋଗୀଙ୍କ ପାଖରେ ପହଞ୍ଚିବ ପୋଲିସ। ହାଇଦରକୁ ଖୋଜିବା ପାଇଁ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ତଲାସି କରୁଛି ଚାରିଟି ଟିମ୍। ତେବେ ଯେଉଁଭଳି ଭାବେ ହାଇଦର ଫେରାର ହୋଇଯାଇଛି, ସେଇ ପରିସ୍ଥିତିରେ ମଙ୍ଗଳାବାଗ ଥାନାରେ ଏତଲା ହୋଇଛି। ତା ପୁଣି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେଇ କନେଷ୍ଟବଳ, ହାବିଲଦାର, ସେଇମାନେ ହିଁ ଏତଲା ଦେଇଛନ୍ତି ଏବଂ ପୋଲିସ ତରଫରୁ ଏତଲା ହୋଇଛି। ଏଥିପାଇଁ କୁହାଯାଉଛି ତାଙ୍କ ପରିବାର ସଦସ୍ୟ, ମାନେ ହାଇଦରଙ୍କ ପରିବାର ସଦସ୍ୟ ହିଁ ଇଏ ସବୁ କାର୍ଯ୍ୟ କରିଛନ୍ତି, ମାନେ ହାଇଦରକୁ ଫେରାର କରିବାରେ ସହଯୋଗ କରିଛନ୍ତି। ଯେଉଁ ବିଷାକ୍ତ ଦ୍ରବ୍ୟ କଥା କୁହାଯାଉଛି, ସେ ଦ୍ରବ୍ୟ ମଧ୍ୟ ଫିଙ୍ଗିଥିଲେ, ଇଏ କଥା ଏତଲାରେ ଦର୍ଶାଯାଇଛି। ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ପରିବାର ସଦସ୍ୟଙ୍କ ହାତ ରହିଛି ହାଇଦର ଫେରାରରେ, ଇଏ କଥା ସମ୍ପୂର୍ଣ୍ଣ ଭାବେ ମଙ୍ଗଳାବାଗ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ରହିଛି। କ'ଣ ଦର୍ଶାଯାଇଛି, ଯେଉଁ ଏଫଆଇଆର୍ରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ତାହେଲେ ହାଇଦର ଫେରାର ହବା ପୁରାପୁରି ଯଦି କହିବା 60 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ୟା ଭିତରେ ପୋଲିସ ବିଭିନ୍ନ ଟିମ୍ କରି ରାଜ୍ୟ ବାହାର ହଉ, ରାଜ୍ୟ ଭିତରେ ହଉ, ବିଭିନ୍ନ ଆଡେ ଛାନଭିନ କରିଛି, ଚଢଉ କରିଛି। କେବଳ ପୋଲିସ ହାତରେ ଗୋଟିଏ ସଫଳତା ଯଦି କହିବା, ଗତକାଲି ଯେତେବେଳେ ୟାକୁବ ଖାନ ଆତ୍ମସମର୍ପଣ ଚାଉଳିଆଗଞ୍ଜ ଥାନାରେ କରିଛି, ସେଇଟା ଗୋଟିଏ ପ୍ରକାର ସଫଳତା ମିଳିଛି। ପୋଲିସ ତାକୁ ମଧ୍ୟ ପଚରା ଉଚରା କରୁଛି, କେଉଁ ସହଯୋଗୀ ମାନେ ବିଭିନ୍ନ ସମୟରେ ହାଇଦରକୁ ଆସିକି ମେଡିକାଲରେ ଭେଟିଥିଲେ। ଅନ୍ୟପକ୍ଷରେ ଯେମିତି ଆପଣ ପଚାରୁଛନ୍ତି, ଯୋଉ ଏଫଆଇଆର ଟି ଲଞ୍ଚ ହେଇଛି, ମହମ୍ମଦ ମୌସିମ ଯୋଉ ସୁରକ୍ଷା କର୍ମୀ ସେତେବେଳେ ଦାୟିତ୍ୱରେ ଥିଲେ, ସେଇ ସମୟରେ ସେ ଏ ଏଫଆଇଆର ଟି ଦେଇଛନ୍ତି। ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ପୁଅ, ପୁତୁରା, ଶଳା, ଜ୍ୱାଇଁ ଏବଂ ଅନ୍ୟ ସମ୍ପର୍କୀୟ ମାନେ ବାରମ୍ବାର ହାଇଦରକୁ ଭେଟିବା ପାଇଁ ବଡ ମେଡିକାଲକୁ ସେ କେବିନ ପାଖକୁ ଆସୁଥିଲେ। ଘଟଣା ଦିନ ମଧ୍ୟ ସେଇ ପରିବାର ଲୋକମାନେ ଏବଂ ସେଇ ସମ୍ପର୍କୀୟ ମାନେ ଆସିଥିଲେ ଏବଂ ଷଡଯନ୍ତ୍ର କରି ତାଙ୍କ ଉପରକୁ କୌଣସି ବିଷାକ୍ତ ପଦାର୍ଥ, ବିଷାକ୍ତ ପାନୀୟ ସ୍ପ୍ରେ କରିଦିଆଯାଇଥିଲା। ସେ କିଛି ଜାଣିପାରି ନଥିଲେ ଏବଂ ତାପରେ ଯେତେବେଳେ ତାଙ୍କର ହୋସ ଆସିଲା ବା ସେ ଟିକେ ପ୍ରକୃତିସ୍ଥ ହେଲେ, ସେତେବେଳକୁ ହାଇଦର ଫେରାର ହେଇସାରିଥିଲା ସେଇ ୱାର୍ଡ ଭିତରୁ ଏବଂ ସେମାନେ ଷଡଯନ୍ତ୍ର କରି ଫେରାର କରିଛନ୍ତି, ଏ କଥା ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଗୋଟିଏ କଥା ତ ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ପୋଲିସକୁ ସୂଚନା ଆସୁଛି ଯେ ହାଇଦରର ପରିବାର ଲୋକଙ୍କର ନିଶ୍ଚିତ ଭାବରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ଲଗାତାର ଭାବେ ମେଡିକାଲକୁ ଆସୁଥିଲେ ଏବଂ କୌଣସି ବାଟେ କେମିତି ତାଙ୍କୁ ନେଇ ହବ, କେବି ଗାଡି ବାଟେ ନେଇ ହବ, ଏ ସବୁ ଜିନିଷର ଗୋଟେ ଷଡଯନ୍ତ୍ର କୁହନ୍ତୁ, ଯୋଜନା କୁହନ୍ତୁ, ସବୁ ସେଇମାନେ ରଚନା କରିଛନ୍ତି। ବିଭିନ୍ନ ସୂତ୍ରରୁ ବର୍ତ୍ତମାନ ଖବର ଆସୁଛି। ଆମେ ପୂର୍ବରୁ ମଧ୍ୟ ମୁଁ କହୁଥିଲି, କଟକ ମେଡିକାଲର ସର୍ଜରୀଟା ମୁଖ୍ୟ ରାସ୍ତା ଉପରେ ରହିଛି ତାର ଫାଟକଟା। ତେଣୁ କୌଣସି ବାଟେ ହାଇଦରକୁ ନେଇକି ସେମାନେ ସେ ମୁଖ୍ୟ ରାସ୍ତା ଫାଟକ ଦେଇକି ଫାଣ୍ଡି ସମ୍ମୁଖ ରାସ୍ତା ଦେଇକି ଯିବା ପାଇଁ କିମ୍ବା ରାଣୀହାଟ ରାସ୍ତା ଦେଇକି ଯିବା ପାଇଁ ନିରାପଦ ମଣି ନଥିବେ। ପଛପଟ ବାଟରେ ନ୍ୟୁରୋସର୍ଜରୀ ବିଭାଗ ଦେଇକି ମଧ୍ୟ ଗୋଟେ ରାସ୍ତା ଅଛି, ସେପଟେ ଯାଇକି ବାହାରିବାର ସୁଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର କଥା ଯୋଉ ବର୍ତ୍ତମାନ ପୋଲିସ ହାତରେ ଲାଗୁଛି, ସୁରାଗ ସବୁ ଲାଗୁଛି, ତାକୁ ତ ପୋଲିସ
ଅଜୟ, ଏସବୁ ଭିତରେ ୟାକୁବ ଖାନ କିଛି ଏ ବିଷୟରେ କହିପାରୁଛି? କାହିଁକିନା ୟାକୁବ ଖାନ ହିଁ ବିରିୟାନୀ ଆଣିଥିଲା ଏବଂ ସେ କହୁଛି କି ତାର ଫେରାର କରିବାରେ କୌଣସି ହାତ ନାହିଁ, କିନ୍ତୁ ହାଇଦରର ପରିବାର ଲୋକେ ଆସୁଥିଲେ, ତାଙ୍କ ସହିତ ୟାକୁବର କ'ଣ ସମ୍ପର୍କ, ଏ ନେଇ ୟାକୁବ କିଛି କହିପାରୁଛି କି?
ଦେଖନ୍ତୁ, ୟାକୁବ ତ ଗତକାଲି ଯେତେବେଳେ ଆତ୍ମସମର୍ପଣ କଲା, ସେତେବେଳେ ଆମେ ବହୁତ କଷ୍ଟ କରି ଚେଷ୍ଟା କରିଥିଲୁ ଯେ ତା ପାଟିରୁ କିଛି ବାହାର କରିବା ପାଇଁ, କିନ୍ତୁ ଯୋଉ ସାଦା ପୋଷାକ ଧରି ପୋଲିସ ମାନେ ତ ସେ କଥା କରେଇ ଦେଇ ନଥିଲେ। କିନ୍ତୁ ଗଲାବେଳକୁ ସିଏ ତା ଭାଷାରେ ଯାହା କହୁଥିଲା ଯେ ସେ ତା ପାଇଁ ବିରିୟାନୀ ଆଣୁଛି, ତାକୁ ଭେଟିବାକୁ ଆସିଥିଲା, କିନ୍ତୁ ତାର ଫେରାର ପଛରେ ହାତ ନାହିଁ। କିନ୍ତୁ ସେ କେତେ ଦୂର ସତ କହୁଛି, ଏ କହୁଛି, ଏଟା ତ କେବଳ କାଲି ଯେତେବେଳେ ସେ ଆତ୍ମସମର୍ପଣ କଲା, ତାପରେ ଘନ ଘନ ପୋଲିସ ଅଫିସର ମାନେ ଏସିପି ହୁଅନ୍ତୁ, ବିଭିନ୍ନ ଥାନାର ଆଇଆଇସି ହୁଅନ୍ତୁ, ସମସ୍ତେ ତାକୁ ଦୀର୍ଘ ସମୟ ଧରି ପଚରାଉଚରା କରୁଥିଲେ। ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଡିସିପି କୁହନ୍ତୁ, ସିପି କୁହନ୍ତୁ, ଅନ୍ୟମାନେ ମଧ୍ୟ ଏଇ ଯୋଉ ପଚରା ପଚରି ବା ତାଠୁ ଇନଫର୍ମେସନ ନେଇକି ପଚରା ପଚରି କରୁଥିଲେ। କିନ୍ତୁ ଗୋଟେ କଥା ତ ନିଶ୍ଚିତ, ୟାକୁବର ସମ୍ପର୍କ ତା ସହିତ ପୁରୁଣା, ଯୋଉଥିପାଇଁ କି ସେ ଏତେ ଅନ୍ତରଙ୍ଗ ହେଇକି ତାକୁ ଭେଟିବାକୁ ଆସୁଥିଲା, ବ୍ୟବସାୟିକ ଦୃଷ୍ଟିକୋଣରୁ ତା ପାଇଁ ଖାଇବାକୁ ଆଣୁଥିଲା। ତେଣୁ ହାଇଦର ସହିତ ନିଶ୍ଚିତ ଭାବରେ ୟାକୁବ ଅନ୍ୟ କାହାର ସମ୍ପର୍କ ସବୁ ରହିଛି, ପରିବାର ଲୋକମାନେ।
ଆତଯାତ କେମିତି ଥିଲା ଏବଂ ସେମାନଙ୍କର ଏ କ୍ଷେତ୍ରରେ କେତେ ଦୂର ଭୂମିକା ରହିଛି, ନିଶ୍ଚିତ ଭାବରେ କିଛି ପ୍ରାଥମିକ ସୁରାକ ସେ ପୋଲିସକୁ ଦେଇପାରିବ। ଅନ୍ୟମାନେ ଯୋଉମାନେ ପରିବାର ବାଦ ଯୋଉମାନେ ଆସୁଥିଲେ, ଭେଟୁଥିଲେ, ସହଯୋଗୀ କୁହାଯାଉଛି, ସେମାନେ କିଏ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ସୂଚନା ପାଇବ।
ତ ପରବର୍ତ୍ତୀ ସମୟରେ ହୁଏତ ଏସବୁ ଉପରୁ ମଧ୍ୟ ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।